ବାରିପଦାରୁ ଆପଣଙ୍କର 12 କିଲୋମିଟର ଦୂରରେ ରହିଛି କୃଷ୍ଣଚନ୍ଦ୍ରପୁର। ସେଠୁ ଆପଣଙ୍କର ମାତ୍ର 3 କିଲୋମିଟର ଦୂରରେ ରହୁଛି ବଡ଼ଯୋଡ଼, ଯେଉଁଟାକି ଆପଣଙ୍କର ଡ୍ୟାମ୍ କୁହାଯାଉଛି, ପିକନିକ୍ ସ୍ପଟ୍ ମଧ୍ୟ କୁହାଯାଉଛି। ଆପଣ ଚଟାପଟ ପହଞ୍ଚିଯିବେ। ରାସ୍ତା ମଧ୍ୟ ବହୁତ ହି ଭଲ। ଏମିତି ସୁନ୍ଦର ଦୃଶ୍ୟ ଯେଉଁଟାକି ବିଲରେ ରହିଛି। ଆପଣଙ୍କର ଏଠି ମାଟିର ବନ୍ଧ ରହିଛି। ଆପଣଙ୍କର ଏମିତି ରାସ୍ତାରେ ରାସ୍ତାରେ ଆପଣ ଯିବେ ଯିବେ ସେ ଡ୍ୟାମ୍ ଉପରେ ଆପଣଙ୍କର ବାଇକ୍ରେ ଯାଇପାରିବେ। ଆପଣଙ୍କର ଡାହାଣ ପଟରେ ଏମିତି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। କିଛି ଏଠି ଆପଣଙ୍କର ଗାଧୋଉଥିବାର ମଧ୍ୟ ଲୋକମାନଙ୍କୁ ଦେଖିବାକୁ ପାଇବେ। ଆଉ ଆପଣଙ୍କୁ ଯଦି କୁହାଯିବ ତ ତା ଚାରିପାଖର ଦୃଶ୍ୟ ବହୁତ ହି ଭଲ। ଆଉ ଆପଣ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପଳେଇ ଆସନ୍ତୁ ଏଠାରେ। ଯଦି କୁହାଯିବ ତ କମ୍ୟୁନିକେସନ୍ ବହୁତ ହି ଭଲ। କି ପାଇଁ ନା ଦେଖନ୍ତୁ, ଆପଣ ଡାଇରେକ୍ଟ କୃଷ୍ଣଚନ୍ଦ୍ରପୁରକୁ ପଳେଇ ଆସିବେ। ଆଉ ଯଦି ଆପଣ ଏପଟୁ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣଙ୍କର ବୈଶିଙ୍ଗା ବେତନଟୀ ପରେ ଆପଣଙ୍କର କୃଷ୍ଣଚନ୍ଦ୍ରପୁର ପଡ଼ିବ। ତାପରେ ପୁଣି ଆପଣ ପଳେଇ ଆସିବେ 3 କିଲୋମିଟର ଦୂରକୁ। ରାସ୍ତା ବହୁତ ହି ଭଲ ଅଛି, ଆସିବାରେ କିଛି ବି ଅସୁବିଧା ହେବ ନାହିଁ।
ଛୋଟ ଡ୍ୟାମ୍ଟିଏ ପରି ଲାଗୁଛି, ହେଲେ ବହୁତ ବଡ଼ ଏରିଆରେ ରହିଛି। ବର୍ଷା ଦିନରେ ବହୁତ ସାରା ଏଠି ପାଣି ରହୁଥିବ।
ଯେତେବେଳେ ମୁଁ ଆସି ଦେଖିଲି ଏଠି କେତେ ସୁନ୍ଦର ଭାବରେ ପାଣି ଯେଉଁଠି ନିଷ୍କାସନ ହୋଇଥାଏ, ଯେମିତିକି ସତରେ ଆମର ଯେମିତି ବାଲଢିଆ ଡ୍ୟାମ୍ କେତେ ସୁନ୍ଦର ଭାବରେ ଦେଖାଯାଉଥାଏ ବର୍ଷା ଦିନରେ, ଏଠି ମଧ୍ୟ ସେମିତି ଯଦି କୁହାଯିବ ତ ବର୍ଷା ଦିନରେ ବହୁତ ହି ସୁନ୍ଦର ଦେଖାଯାଉଥିବ। ଆଉ ଏଠାରେ ଆପଣଙ୍କ ଦେଖିବାକୁ ପାଇଥିଲୁ ଆମେ ହଂସ, ବହୁତ ସାରା ଆମର ପକ୍ଷୀମାନେ ଏଠି ଥିଲେ। ତ ଏଇ ଜିନିଷ ଗୁଡ଼ା କ୍ୟାପଚର୍ କରିବାକୁ ବହୁତ ହି ଭଲ ଲାଗିଥାଏ। ଆଉ ଗୋଟେ କଥା କହିବି ତ ନିଶ୍ଚିତ ଭାବରେ ଏଟାକୁ ଆସନ୍ତୁ, ପାଣି ମଧ୍ୟ ବହୁତ ଭଲ ଅଛି, ଆପଣଙ୍କୁ ଜାଗା ବହୁତ ହି ଭଲ ଲାଗିବ।
ମୁଁ ଆସି ପହଞ୍ଚି ଯାଇଛି ବଡ଼ଯୋଡ଼, ଯେଉଁଟାକି ଏଠି ଆପଣଙ୍କର ଗୋଟେ ଛୋଟ ଡ୍ୟାମ୍ଟେ ଅଛି। ଛୋଟ ତ ମୁଁ କହିବିନି, ବହୁତ ସୁନ୍ଦର ଡ୍ୟାମ୍ଟିଏ ରହିଛି, ଯେଉଁଟାକି କୃଷ୍ଣଚନ୍ଦ୍ରପୁର ଯେଉଁଟାକି ଯାଉଛି ଆମର ବାରିପଦାରେ ଯଦି କୁହାଯିବ ତାହେଲେ 12 କିଲୋମିଟର ଦୂରରେ ଇଏ ପଡ଼ିବ। ଆଉ ଆମର ମେନ୍ ରୋଡ଼ରୁ ଏଠକୁ ମାତ୍ର 3 କିଲୋମିଟର ଦୂରରେ ପଡ଼ିବ। କେଉଁଠି କିଛି ଆପଣଙ୍କ ରାସ୍ତା ଖରାପ ନୁହେଁ, ସିଧା ଆସିବେ, ପଳେଇ ଆସିବେ। ଆଉ ପିକନିକ୍ କରିବା ପାଇଁ ବି ଯଦି କୁହାଯିବ ତ ବହୁତ ହି ଭଲ ରହିଛି। ଏଠି ଆପଣଙ୍କର ପଛପଟେ ସବୁ ଜାଗା ମଧ୍ୟ ରହିଛି, ସ୍ପେସ୍ ରହିଛି, ପାଣିର ସୁବିଧା, କମ୍ୟୁନିକେସନ୍ ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ହି ଭଲ ଲାଗିବ। ଆପଣ ଏଠି ଦେଖିପାରୁଥିବେ କଇଁ ଫୁଲ ଫୁଟିଛି, ହଂସମାନେ ଖେଳୁଛନ୍ତି, ଆଉ ପକ୍ଷୀମାନେ ମଧ୍ୟ ବହୁତ ସାରା ଏଠି ଅଛନ୍ତି। ସେପଟେ ମଧ୍ୟ ପାଣିରେ ପହଁରୁଛନ୍ତି। ଯଦି ଏମିତି କୁହାଯିବ ତ ଓଭରଅଲ୍ ଦେଖାଯିବ ତ ବହୁତ ହି ଭଲ ଲାଗିବ ଏଠି ଆପଣଙ୍କୁ ପିକନିକ୍ କରିବା ପାଇଁ। ସେମିତି ଯେ କହିବେ ଏଠି ପାର୍କ ଅଛି, ଏଟା ଅଛି, ସେଟା ଅଛି, ସେମିତି କିଛି ନୁହଁ। ନର୍ମାଲ ଆପଣଙ୍କୁ ମନକୁ ଶାନ୍ତ କରିବାକୁ ଇଏ ଗୋଟେ ଭଲ ଜାଗା ନା କ'ଣ? ହଁ, ଠିକ୍ ଅଛି, ଆପଣ ଆସନ୍ତୁ କେବେ, ଏଠି ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ରହୁଛୁ, ନମସ୍କାର।